ତମେ ରେଡ଼ି ହେଇଗଲ ତ? ମୁଁ ବି ପୁରାପୁରି ରେଡ଼ି ହେଇଯାଇଛି। ଚାଲ, ମୋତେ ବି ତମ ସାଙ୍ଗରେ ଥାନାକୁ ଯିବାର ଅଛି। ମୋତେ ସାତ୍ୱିକକୁ ଦେଖିବାର ଅଛି, ତମ ସାଙ୍ଗରେ ଯିବି, ଚାଲ। କ'ଣ ହେଲା, କିଛି କହୁନ ଯେ? ମୁଁ ବି ପରା ତମ ସାଙ୍ଗରେ ମୋ ପୁଅ ସାତ୍ୱିକକୁ ଟିକେ ଦେଖିବାକୁ ଯିବି। ଚାଲ, ମୋତେ ନେଇ ଚାଲ ସାଙ୍ଗରେ।
ଆଉ ଏସବୁ କିଛି ଦରକାର ନାହିଁ ପଦ୍ମା। ବିରାଜକୁ ମୁଁ ଫୋନ୍ କରିଥିଲି, ସେ ମୋତେ କହିଲା ଯେ ସେ ଯେଉଁ ହସ୍ପିଟାଲରେ ଅଛି ବୁଢ଼ା ଶ୍ରମିକ, ତା ଜୀବନ ଉପରେ ଆଉ କିଛି ବିପଦ ନାହିଁ।
ଓହୋ, ଯାହା ହଉ।
ସେଇଥିପାଇଁ ସାତ୍ୱିକକୁ ଏବେ ଜାମିନ ମିଳିଯିବ। ମୁଁ ଏଇ ସାଙ୍ଗେ ସାଙ୍ଗେ ପୋଲିସ ଷ୍ଟେସନ ଯାଉଛି, ତମେ ସାତ୍ୱିକର ସ୍ୱାଗତର ସବୁ ବନ୍ଦୋବସ୍ତ କର।
ହଁ, ତମେ ଗଲ ଗଲ, ଶୀଘ୍ର ଯାଅ, ମୋ ପୁଅକୁ ଶୀଘ୍ର ଘରକୁ ନେଇକି ଆସ, ଯାଅ।
ହଉ ଠିକ୍ ଅଛି। ଏ ମନୋହର, ଡ୍ରାଇଭରକୁ କହିଲୁ ଗାଡ଼ି ବାହାର କରିବ।
ବୈଶାଳୀ, ମୋ ପୁଅ ଘରକୁ ଫେରୁଛି, ତାର ଯେତେ ସବୁ ମନପସନ୍ଦର ଖାଇବା ରେଡ଼ି କର, ଯା ଜଲ୍ଦି ଯା। ମୁଁ ଯାଉଛି, ଠାକୁରଙ୍କୁ ଗୋଟେ ଦୀପ ଦେଇ ଦେଇକି ଆସିବି।
ବୁଝିଲେ ସାର୍, ଏବେ ଆଉ 5 ମିନିଟ୍ ଭିତରେ ବୁଢ଼ା ଉପରକୁ ଚାଲିଯିବ।
ଶୁଣ, ଏ ବୁଢ଼ା ମଲା ମାତ୍ରେ ମୋତେ ଫୋନ୍ କରିକି ଜଣେଇବୁ।
ଆଜ୍ଞା ସାର୍।
ଆରେ ଆରେ, ଏଇଟା ତ ଗୋଟେ ବଢ଼ିଆ news. Okay okay, thank you. Mister Satwik, ଆପଣଙ୍କ ପାଇଁ ଗୋଟେ ବଢ଼ିଆ ନ୍ୟୁଜ୍ ଅଛି। ସେ ବୁଢ଼ା ଶ୍ରମିକର ହେଲ୍ଥ ଏବେ ଷ୍ଟେବୁଲ୍ ଅଛି। He is out of danger.
Thank God.
ଆରେ ବସନ୍ତୁ।
ହରି ଓମ୍, ହରି ଓମ୍। ଆଉ ଇନ୍ସପେକ୍ଟର, ଆପଣ ତ ବୋଧେ ଖବର ପାଇସାରିବେଣି ଯେ ହସ୍ପିଟାଲରେ ସେ ଯେଉଁ ବୃଦ୍ଧ ଶ୍ରମିକ ଜଣକ ପଡ଼ିଥିଲେ ସେ ପୁରା ଠିକ୍ ହେଇଗଲେଣି।
ଆଜ୍ଞା ଜମିଦାର ସାହେବ, ମୋ ପାଖକୁ ଏବେ ଜଷ୍ଟ ଖବର ଆସି ପହଞ୍ଚିଲା।
ତାହେଲେ ଆଉ ଡେରି କାହିଁ କରିବା? ଆମ ପୁଅ ସାତ୍ୱିକକୁ ଏଠୁ ବାହାର କରିବା ପାଇଁ ଯାହା ଯାହା ସବୁ କାଗଜପତ୍ର କାମ ଅଛି ଆମେ ଶୀଘ୍ର ସାରିଦେବା ନା କ'ଣ କହୁଛନ୍ତି?
ଆଜ୍ଞା, ହେଲେ ତା ପୂର୍ବରୁ ଆମେ ହସ୍ପିଟାଲ ଯାଇ ସେ ଶ୍ରମିକର ଷ୍ଟେଟମେଣ୍ଟ ଆଣିବାକୁ ପଡ଼ିବ, ତାପରେ ଆମେ ସାତ୍ୱିକ ବାବୁଙ୍କୁ ଛାଡ଼ିଦେବୁ।
ଠିକ୍ ଅଛି, ତାହେଲେ ଏବେ ଚାଲନ୍ତୁ ଆମେ ହସ୍ପିଟାଲ ବାହାରିବା।
ଓକେ।
ମୁଁ ଭାରି ଦୁଃଖିତ ଯେ ତୋତେ ସାରା ରାତି ଏଇଠି ଏଇ ହାଜତ ଭିତରେ ରହିବାକୁ ପଡ଼ିଲା। ବ୍ୟସ୍ତ ହନା ବାବା, ମୁଁ ବହୁତ ଜଲ୍ଦି ତାର ଜାମିନର ବନ୍ଦୋବସ୍ତ କରୁଛି।
ବାପା, ଆପଣ ମୋ ପାଇଁ ଚିନ୍ତା କରନ୍ତୁନି। ଆପଣ ଯାଇକି ଗୋବିନ୍ଦ କାକାଙ୍କ କଥା ବୁଝନ୍ତୁ ଆଉ ଦେଖନ୍ତୁ ତାଙ୍କ ଦେହ କେମିତି ଅଛି।
ଆରେ ବିରାଜ, ତୁ ଏଇଠି କେମିତି? ମୁଁ ଏଇ ଇନ୍ସପେକ୍ଟର ଆଉ ଓକିଲ ବାବୁଙ୍କ ସହିତ ସେ ହସ୍ପିଟାଲକୁ ଯାଉଥିଲି ସେ ବୁଢ଼ା ଶ୍ରମିକର ଷ୍ଟେଟମେଣ୍ଟ ନେବା ପାଇଁ।
ବାପା, ବାପା, ସେ ବୁଢ଼ା ଶ୍ରମିକ ଆଉ ଷ୍ଟେଟମେଣ୍ଟ ଦେଇପାରିବନି।
ଦେଇପାରିବନି କାହିଁକି?
ହଁ ବାପା, ସେ ବୁଢ଼ା ଶ୍ରମିକ ମରିଯାଇଛି।
ହେ ହେ ବିରାଜ, କ'ଣ ଏସବୁ ବାଜେ କଥା କହୁଛୁ? ଆଁ, ଟିକେ ପୂର୍ବରୁ ମତେ ଫୋନରେ କହିଲୁ ଯେ ସେ ବୁଢ଼ା ଶ୍ରମିକ ଏବେ ଭଲ ଅଛନ୍ତି।
ସେ ସବୁ ଖବର ଠିକ୍ ଥିଲା ବାପା, ହେଲେ ଏଇ କିଛି ସମୟ ପୂର୍ବରୁ ହସ୍ପିଟାଲରୁ ମୋତେ ଫୋନ୍ ଆସିଥିଲା, ବୁଢ଼ାର ହାର୍ଟ ଆଟାକ୍ ହେଇଗଲା ଆଉ ସେ ମରିଗଲା।
ହେ ଭଗବାନ, ମୋ ପାଇଁ ଗୋଟେ ଲୋକର ଜୀବନ ଚାଲିଗଲା।
ଏଇଟା ସତରେ ଗୋଟେ ବହୁତ ବଡ଼ ବ୍ୟାଡ୍ ନ୍ୟୁଜ୍। ଏଇ ପରିସ୍ଥିତିରେ ଜମିଦାର ବାବୁ, ସାତ୍ୱିକ ବାବୁ ଆଉ ବେଲ୍ ହେଇପାରିବନି, କାହିଁକିନା ଏଇ କେସ୍ ତ ଏବେ ଆହୁରି ଗମ୍ଭୀର ହେଇଗଲା। ଏବେ ଏଇ କେସ୍ଟା ବହୁତ ବେଶୀ ଗମ୍ଭୀର ହେଇଗଲା। କନଷ୍ଟେବଲ, ଡ୍ରାଇଭରକୁ କୁହ ଶୀଘ୍ର ଗାଡ଼ି ବାହାର କରିବ, ମୋତେ ଜଲ୍ଦି ଯାଇ ହସ୍ପିଟାଲରେ ପହଞ୍ଚିବାର ଅଛି।
ଇନ୍ସପେକ୍ଟର, ମୋ ପୁଅକୁ ଦଣ୍ଡ ଦେବାର ଅଧିକାର କୋଉ ଆଇନର ନାହିଁ। ଚିନ୍ତା କରନା ବାବା, ମୁଁ ଯେମିତି ବି ହଉ ତତେ ହାଜତ ଭିତରୁ ବାହାର କରିବି, ଯେମିତି ବି ହଉ।
ନାଇଁ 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 ବାପା, ପରିସ୍ଥିତିକୁ ମୁଁ ଏବେ ଏମିତି ଗମ୍ଭୀର କରିଦେଇଛି ଯେ ଆପଣ ଆଉ ଏବେ କିଛି ବି କରିପାରିବେନି। ଏଇଟା ଏବେ ଷ୍ଟ୍ରେଟ୍ ଗୋଟେ ମର୍ଡର କେସ୍ ହେଇଗଲାଣି। ଆଉ ମର୍ଡର କେସ୍ ମାନେ 303, ଯେଉଁଥିରେ ସାତ୍ୱିକକୁ କମ୍ ସେ କମ୍ ଖୁସିରେ 10 ବର୍ଷ ସଶ୍ରମ କାରାଦଣ୍ଡ ତ ନିଶ୍ଚିନ୍ତ।
ଏ ବିରାଜ, ମୁଁ ଏବେ ହସ୍ପିଟାଲ ଯାଉଛି, ସେ ଗୋବିନ୍ଦର ପରିବାର ଲୋକମାନଙ୍କ ସହିତ ଟିକେ ଦେଖା କରିବି।
ଆଜ୍ଞା ବାପା, ଚାଲନ୍ତୁ, ମୁଁ ବି ଆପଣଙ୍କ ସାଙ୍ଗରେ ଯିବି। ଆହା, ବୁଢ଼ାର ରାମ ନାମ ସତ୍ୟ ହେଇଗଲା ଆଉ ମୋର ମଲାମଲ ହବାର ବେଳ ଆସିଗଲା।
ହଁ ଇନ୍ସପେକ୍ଟର, ମୁଁ ଆପଣଙ୍କୁ ହିଁ ୱେଟ୍ କରିଥିଲି। ଆପଣମାନେ ପ୍ଲିଜ୍ ଏବେ ମୋ ସହିତ ଟିକେ ଆସନ୍ତୁ।
ବାପା, ଆପଣ ଏଠି? ଭାଇ, ସାତ୍ୱିକ ଆପଣଙ୍କ ସାଙ୍ଗରେ ଆସିଛନ୍ତି କି?
ନାଇଁ ନୂଆ ବୋଉ, ସାତ୍ୱିକ ଏବେ ବି ସେଇ ପୋଲିସ ଷ୍ଟେସନରେ ଅଛି।
ଓ ଗଡ୍, ଏ ବୁଢ଼ା ବଞ୍ଚିଗଲା କେମିତି?
ବିଚାରା ସାତ୍ୱିକଙ୍କୁ ଜଣା ବି ନାହିଁ ଯେ ତାଙ୍କର ଶତ୍ରୁ ତାଙ୍କ ନିଜ ପରିବାର ଭିତରେ ହିଁ ଅଛି। ଗୋଟାଏ ବାପା ଯିଏ ତାଙ୍କ ସ୍ତ୍ରୀକୁ ମାରି ଦେଇଥିଲା, ଆଉ ଏବେ ଗୋଟେ ଭାଇ ଯିଏ ତାଙ୍କର କ୍ଷତି କରିବାକୁ ଚାହୁଁଛି। ମୁଁ ଯଦି ଠିକ୍ ସମୟରେ ଆଇସିୟୁରେ ପହଞ୍ଚି ନଥାନ୍ତି ତାହେଲେ ତ। ବିରାଜ ଭାଇ ଗୋବିନ୍ଦ କାକାଙ୍କୁ ମାରିବାକୁ ଚାହୁଁଥିଲେ, ତା ମାନେ ମୋ ସନ୍ଦେହ ତାହେଲେ ସତ ଥିଲା। ପୋଲିସ ଷ୍ଟେସନ ବାହାରେ ବିରାଜ ଭାଇ ହସୁଥିଲେ, ତା ମାନେ ସେତିକି ବେଳୁ ବିରାଜ ଭାଇ ମନେ ମନେ ଚକ୍ରାନ୍ତ କରିବା ଆରମ୍ଭ କରିଦେଇଥିଲେ। ବିରାଜ ଭାଇ ଯଦି ଏ ବୁଢ଼ା ଶ୍ରମିକକୁ ମାରିବାକୁ ଚାହୁଁଥିଲେ, ତାହେଲେ ତା ମାନେ ହେଲା ସେ ସାତ୍ୱିଙ୍କୁ ବଞ୍ଚେଇବାକୁ ଚାହୁଁନାହାନ୍ତି। ଏ ବିରାଜ ଭାଇ ଏତେ ଜଘନ୍ୟ ଚାଲ ଚଲାଉଛନ୍ତି। ଏ ବିରାଜ ଭାଇଙ୍କୁ ବୋଧେ ଏକଥା ଜଣା ନାହିଁ ଯେ ସାତ୍ୱିଙ୍କ ତପସ୍ୟା ଫେରି ଆସିଲାଣି, ଆଉ ଏଇ ତପସ୍ୟା ତା ସାତ୍ୱିଙ୍କର କିଛି ବି ହବାକୁ ଦବନି। କେହି ବି ଯଦି ମୋ ସାତ୍ୱିଙ୍କର ଅନିଷ୍ଟ କରିବାକୁ ଚାହିଁବ, ତାହେଲେ ଅନିଷ୍ଟଟା ପ୍ରକୃତରେ କ'ଣ ମୁଁ ତାକୁ ବତେଇବି।
ବିରାଜ, ଟିକେ ବାହାରକୁ ଯିବା। ବାବା ବିରାଜ ନନ୍ଦନ, ତମକୁ ଏଭଳିଆ ଅଶୁଭ ଖବର କିଏ ଶୁଣେଇଥିଲା? ଏ ପଚାରୁଛି ପରା।
ନାଇଁ ମାନେ ବାପା, ହସ୍ପିଟାଲରୁ ଫୋନ୍ ଆସିଥିଲା। କିଏ ଫୋନ୍ କରିଛି ମୁଁ ଆଉ ଜାଣିନି, ବୋଧେ ରିସେପସନରୁ କିଏ ଯଦି ଫୋନ୍ କରିଥିବ।
ମୋ ପୋଡ଼ା ଭାଗ୍ୟ, ଗୋଟାଏ ପୁଅ ଏମିତି, ସେ କୋଉଠି ଦସ୍ତଖତ କରୁଛି ତାର ନିଜର ମନେ ରହୁନି, ଆଉ ଗୋଟେ ପୁଅ ଏଇଠି ଠିଆ ହେଇଛି, ତାକୁ ଯିଏ ଯାହା କହୁଛି ସେ ସେଇଥିରେ ବିଶ୍ୱାସ କରିଯାଉଛି। ଛି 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 ଛି, କୋଉ ଭଳିଆ ଘୋଡ଼ା ମୋ ପୁଅ ମୁଁ ଜନ୍ମ କରିଛି କେଜାଣି, ସବୁ ଗୁଡ଼ାକ ପୁରା ଅପଦାର୍ଥ କୋଉଠିକାର।
ୟାଙ୍କୁ ଦେଖି ଆପଣ ବୋଧେ ଜାଣିପାରୁଥିବେ ଇନ୍ସପେକ୍ଟର ଯେ ୟାଙ୍କ ହେଲ୍ଥ କଣ୍ଡିସନ୍ ଏବେ ପୁରାପୁରି ଠିକ୍ ଅଛି। ୟାଙ୍କୁ ଯଦି କିଛି ପଚାରିବାର ଅଛି ଆପଣ ପଚାରି ପାରନ୍ତି, କାରଣ ଆଉ ଅଧଘଣ୍ଟା ପରେ ୟାଙ୍କର ବିଭିନ୍ନ ଟେଷ୍ଟ କରିବା ପାଇଁ ୟାଙ୍କୁ ଆମେ ଏଠୁ ନେଇଯିବୁ।
ଠିକ୍ ଅଛି ମଉସା, ଆପଣଙ୍କୁ ମୋର କିଛି ପଚାରିବାର ଅଛି। ଆଚ୍ଛା ମଉସା, ଆପଣଙ୍କର ଏମିତି ଅବସ୍ଥା କେମିତି ହେଲା?
ମୁଁ ଆଜ୍ଞା ବଳିୟାର ସିଂ କମ୍ପାନୀରେ କାମ କରେ। ଦିନେ ଦିନେ କାମ ସରିଗଲେ ସେଇଠି ରହିଯାଏ, କାହିଁକିନା ଆଜ୍ଞା ମୋ ଘର ବହୁତ ଦୂର। ସେଦିନ ରାତିରେ ଆଜ୍ଞା ସେଇଠି ଶୋଇଥିଲି, ହଠାତ୍ ଶବ୍ଦ ହେଲା, ତଳ ମହଲାରେ ଗୋଟେ ସ୍ଲାବ୍ ଗଳି ପଡ଼ିଲା। ସେଇଥିରୁ କିଛି ଅଂଶ ଆଜ୍ଞା ଛିଟିକିରି ମୋ ଦେହରେ ପଡ଼ିଲା, ଆଉ ସେଇଥିପାଇଁ ମୋର ଏ ଅବସ୍ଥା।
ଆଚ୍ଛା ମଉସା, ଏ ଯେଉଁ ସ୍ଲାବ୍ ପଡ଼ିଲା ତାର କାରଣ କ'ଣ ହେଇଥାଇପାରେ ବୋଲି ଆପଣ ଭାବୁଛନ୍ତି?
ତାପରେ ର ମେଟେରିଆଲ ଆଜ୍ଞା, ଯେତେ ସବୁ ଖରାପ ର ମେଟେରିଆଲ ଭେଣ୍ଡର ସବୁ ସପ୍ଲାଏ ଦେଉଥିଲା। ମୁଁ ଯେତେ କମ୍ପ୍ଲେନ୍ ସୁପରଭାଇଜରକୁ କଲି, ସେ ମୋ କଥା ଆଦୌ ଶୁଣିଲାନି। ଆଉ ଯେଉଁଦିନ ସତୀବାବୁ ଆସିଥିଲେ ତାଙ୍କୁ ବି ସବୁ ଏଇ କଥା କହିଲି। ଭଗବାନ ତାଙ୍କର ମଙ୍ଗଳ କରନ୍ତୁ, ସେ ସେଇଦିନ ତୁରନ୍ତ ଏ କାମ ବନ୍ଦ କରିବା ପାଇଁ କହିଥିଲେ। ଆଉ ସେଇଦିନ ରାତିରେ ହିଁ ଏଇ ଘଟଣା ଆଜ୍ଞା ଘଟିଲା।
ଦୁର୍ଘଟଣା ପାଇଁ ଆପଣଙ୍କ ଲେବର ୟୁନିୟନ ସାତ୍ୱିକ ବଳିୟାର ସିଂଙ୍କ ବିରୁଦ୍ଧରେ ଏଫଆଇଆର ଦେଇଛି, ଆଉ ଯେଉଁଥିପାଇଁ ଆପଣଙ୍କୁ ଜୀବନରୁ ମାରିଦେବାର କେସ୍ ଲାଗିଛି, I mean attempt to murder case.
ଆପଣ ସେମିତି କ'ଣ କହୁଛନ୍ତି ଆଜ୍ଞା? ସାଥୀ ବାବୁଙ୍କ ଭଳି ଭଦ୍ରଲୋକ ନାଁରେ ଏଫଆଇଆର୍? ଆଜ୍ଞା, ସିଏ ଭଲା ମୋତେ କାହିଁକି ମାରିବାକୁ ଚାହିଁବେ? ଓଲଟା ଆଜ୍ଞା, ମୁଁ ଖରାପ ମାଲରେ କାମ କରୁଛି ବୋଲି କହିବାରୁ ସେ ତୁରନ୍ତ ଆସି କାମ ବନ୍ଦ କରିଦେଲେ। ସେ ହିଁ ଆଜ୍ଞା ଆମ ଶ୍ରମିକମାନଙ୍କ କଥା ଶୁଣିଲେ। ତାଙ୍କରି ପାଇଁ ଆମ ଶ୍ରମିକମାନଙ୍କର ଜୀବନ ବଞ୍ଚିଗଲା।